ଟି-20 ବିଶ୍ୱକପ୍ ଫାଇନାଲରେ ଭାରତର ଐତିହାସିକ ବିଜୟ ପରେ ସାରା ଦେଶରେ ସେଲିବ୍ରେସନ ପାଳନ କରାଯାଇଥିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳୁଥିବା ଭାରତୀୟ ଦଳ ଏକ ଉଲ୍ଲେଖନୀୟ ପ୍ରଦର୍ଶନ କରି ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିଥିଲା। ଭାରତ ମଧ୍ୟ ଲଗାତାର ଦୁଇଥର ଟ୍ରଫି ଜିତିବାର ବିଶ୍ୱର ପ୍ରଥମ ଦଳ ହୋଇଥିଲା। ଏହି ପ୍ରଭାବଶାଳୀ ବିଜୟ ପରେ ଅନେକ କିମ୍ବଦନ୍ତୀ ଖେଳାଳି ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ମଧ୍ୟ ସୋସିଆଲ ମିଡିଆରେ ଦଳକୁ ପ୍ରଶଂସା କରିଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଫାଇନାଲ ସମୟରେ ଅନେକ ପୂର୍ବତନ ଖେଳାଳି ଷ୍ଟାଡିୟମରେ ଉପସ୍ଥିତ ଥିବାବେଳେ ସେହି ସମୟରେ କୋହଲି ଲଣ୍ଡନରେ ଥିଲେ ଏବଂ ସେଠାରୁ ଭାରତୀୟ ଦଳକୁ ତାଙ୍କର ବାର୍ତ୍ତା ପଠାଇଥିଲେ। ତାଙ୍କ ବାର୍ତ୍ତାରେ ବିରାଟ କୋହଲି ଭାରତୀୟ ଦଳର ପ୍ରଶଂସା କରି ଲେଖିଛନ୍ତି, "ଏହା ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ପାଇଁ ଏକ ଉଲ୍ଲେଖନୀୟ ବିଜୟ। ସମଗ୍ର ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଦ୍ୱାରା ଖେଳାଯାଇଥିବା ଆକ୍ରମଣାତ୍ମକ କ୍ରିକେଟ ଅତୁଳନୀୟ ଥିଲା। କଷ୍ଟକର ପରିସ୍ଥିତିରେ ମଧ୍ୟ ଖେଳାଳିମାନେ ସ୍ଥିର ରହି ଲଢ଼ି ଚାଲିଥିଲେ। ଏହି ମନୋଭାବ ହିଁ ଆମକୁ ପୁଣି ଥରେ ବିଶ୍ୱ ଚାମ୍ପିୟନ କରିଛି। ଏହି ସଫଳତା ପାଇଁ ସମସ୍ତ ଖେଳାଳି ଏବଂ ଦଳ ପରିଚାଳନାକୁ ଅନେକ ଅନେକ ଅଭିନନ୍ଦନ।" ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ଅନେକ ପ୍ରମୁଖ କ୍ରିକେଟର ଉପସ୍ଥିତ ଥିଲେ। ଏଥିରେ ରୋହିତ ଶର୍ମା, ଏମ୍ଏସ୍ ଧୋନି ଏବଂ କପିଲ ଦେବଙ୍କ ଭଳି କିମ୍ବଦନ୍ତୀ ସାମିଲ ଥିଲେ। ଏହି ଖେଳାଳିମାନେ ଷ୍ଟାଡିୟମରୁ ଟିମ୍ ଇଣ୍ଡିଆକୁ ଉତ୍ସାହିତ କରୁଥିଲେ ଏବଂ ବିଜୟ ପରେ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। Bureau report, recall Odisha.